ବ୍ରହ୍ମପୁର ବ୍ରହ୍ମାନଗର ବହୁଚର୍ଚ୍ଚିତ ତପସ୍ୱିନୀ ଓରଫ ଡିମ୍ପଲ ଦାସଙ୍କ ଘରୋଇ ବିବାଦ ମାମଲାରେ ଆଜି ଆସିପାରେ ଆଉ ଏକ ନୂଆ ମୋଡ଼ ଏବଂ ଉଭୟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ପିଟିସନର ରାୟ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ। କିଛିଦିନ ତଳେ ସୁମିତଙ୍କ ଓକିଲ ଏସ୍ଡିଜେଏମ୍ଙ୍କ ରାୟକୁ ଅପିଲ କରି ଜିଲ୍ଲା କୋର୍ଟରେ ପିଟିସନ ଦେଇଥିଲେ। ସେହିପରି ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଗତ 17 ତାରିଖରେ ଏସ୍ଡିଜେଏମ୍ରେ ଏକ ପିଟିସନ ପକାଇଥିଲେ, ଯାହାକୁ ଏସ୍ଡିଜେଏମ୍ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ତପସ୍ୱିନୀଙ୍କ ଓକିଲ ଜିଲ୍ଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ଦୁଇଟିର ରାୟ ଆଜି ପ୍ରକାଶ ପାଇବ। ଏହା ପୂର୍ବରୁ ଗତକାଲି ଏକ ଭିଡିଓ ଜାରି କରି ସ୍ୱାମୀ ତାଙ୍କ ନିକଟକୁ ଫେରି ଆସନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରିଥିଲେ ତପସ୍ୱିନୀ। ଏହା ସହିତ ସେ କହିଛନ୍ତି ଯେ ପଇସା ପାଇଁ ଏହା କରୁନାହାନ୍ତି, କେବଳ ସୁମିତଙ୍କୁ ପାଇବା ତାଙ୍କର ଲକ୍ଷ୍ୟ। ତାଙ୍କର ଇଚ୍ଛା ନାହିଁ ସୁମିତଙ୍କୁ ବଦନାମ କରିବାକୁ। ସୁମିତଙ୍କ ବାପାଙ୍କୁ ମଧ୍ୟ ସେ ଭୁଲ ମାଗିଛନ୍ତି, କହିଛନ୍ତି ଦୟା କର, ଛୋଟ ଝିଅ ଭାବିକି କ୍ଷମା କରିଦିଅ, ମୋତେ ମୋ ସୁମିତକୁ ଦେଇଦିଅ ବୋଲି ସେ ଭାଇରାଲ ଭିଡିଓରେ ଦୋହରାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ଏ ପାରିବାରିକ ବିବାଦ ମାମଲାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାର ଥିଲା କୋର୍ଟ ପକ୍ଷରୁ, ଜାଣିବାକୁ ଚାହିଁବି କେତେବେଳେ ଶୁଣାଣି ହେବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଉଭୟଙ୍କ ଓକିଲଙ୍କ ସହିତ ଆଲୋଚନା କରିଥିଲୁ। ଯାହା ଜଣାପଡ଼ୁଛି ଆଉ କିଛି ସମୟ ପରେ ରାୟ ଆସିପାରେ, କିନ୍ତୁ ସଠିକ୍ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେତେବେଳେ ରାୟ ଆସିବ ବୋଲି। କିନ୍ତୁ କିଛି ସମୟ ଆଗରୁ ଯେତେବେଳେ ଆମେ ତପସ୍ୱିନୀଙ୍କ ପାଖକୁ ଯାଇଥିଲୁ ଏ ସମ୍ପର୍କରେ କିଛି ପଚାରିବା ପାଇଁ, ଯଦିଓ ସେ ଏ ମାମଲା ନେଇ କୋର୍ଟକୁ ଯିବାର ନାହିଁ, କିନ୍ତୁ ସେ ଆଶା କରିଛନ୍ତି ଯେ ରାୟ ତାଙ୍କ ସପକ୍ଷରେ ଆସିବ ଏବଂ ସେ ଯେଉଁ ପିଟିସନ୍ ଦାୟର କରିଛନ୍ତି ତାର ସଠିକ୍ ଉତ୍ତର ମିଳିବ ବୋଲି। ଏବଂ ଦୀର୍ଘ ଦିନ ହୋଇଗଲାଣି, ଯେହେତୁ ପାଖାପାଖି ମାସେରୁ ଏକା ଅଧିକ ଦିନ ହୋଇଗଲାଣି, ସେମିତି ସେ ଜିଦ୍ରେ ବସିଛନ୍ତି। ଅନ୍ୟ ପକ୍ଷରେ ଇଏ ଜିଦ୍ କରୁଛନ୍ତି ଘର ଭିତରକୁ ଯିବା ପାଇଁ, ସେ ତାଙ୍କର ଜିଦ୍ ରହିଛି ଯେ ଘର ଭିତରକୁ ନ ନେବା ପାଇଁ। ଏ ଯେଉଁ ଜିଦାଜିଦ୍ ଭିତରେ ଚାଲିଛି, ଏକ ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଗତ 20 21 ତାରିଖରୁ ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ରହ୍ମାନଗର ଯେଉଁ ରହିଛି, ଯେଉଁ ଛକଠାରୁ ଗୁରୁଦେବ ହସ୍ପିଟାଲ ରହିଛି, ଏ ଅଞ୍ଚଳ ପର୍ଯ୍ୟନ୍ତ 144 ଧାରା ମଧ୍ୟ ଲାଗିଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ଖବର ବାରମ୍ବାର ପ୍ରଚାର ସତ୍ତ୍ୱେ ବର୍ତ୍ତମାନ ସମାଧାନର କୌଣସି ବାଟ ଫିଟି ପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା ରଶ୍ମି, ଯେଉଁ ଆଜି ଯେଉଁ ଉଭୟ ପକ୍ଷର ରାୟ ରହିଛି, କାରଣ ଆପଣ ଜାଣିଥିବେ ସୁମିତ୍ର ଓକିଲ ମଧ୍ୟ ଆସି ଗୋଟେ ପିଟିସନ୍ ଦାୟର କରିଥିଲେ ଏସ୍ଡିଜେଏମ୍ଙ୍କ ରାୟକୁ ଅପିଲ କରି। ତେବେ ଦେଖିବାକୁ ବାକି ରହିଲା ଯେ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେ କ'ଣ ଆ ଉପରେ ନେଇ ନିଷ୍ପତ୍ତି ନେଉଛନ୍ତି। ରଶ୍ମି।
ଅଶୋକ, ଜାଣିବାକୁ ଚାହିଁବି ଖାସ କରି ଗୋଟିଏ ପଟେ ମାମଲା ବର୍ତ୍ତମାନ କୋର୍ଟରେ ଚାଲିଛି ଏବଂ ଏସ୍ଡିଜେଏମ୍ କୋର୍ଟରୁ ବର୍ତ୍ତମାନ ଜିଲ୍ଲା କୋର୍ଟକୁ ମଧ୍ୟ କଥା ଗଲାଣି, କିନ୍ତୁ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଏବଂ ଗତକାଲିର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତପସ୍ୱିନୀ କାନ୍ଦି କାନ୍ଦି କହୁଛନ୍ତି କି ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ। ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ବର୍ତ୍ତମାନ ଜାରି କରାଯାଉଛି, ଭାଇରାଲ ହେଉଛି।
ଦେଖନ୍ତୁ, ଘଟଣାର ଏକ ମାସରୁ ଅଧିକ ଦିନ ହେଇଗଲାଣି। ଯେମିତି ଗୋଟିଏ ପଟେ ଭିଡ଼ିଓ କିଏ ଜାରି କରୁଛନ୍ତି ତ କିଏ ଅଡ଼ିଓ ବି ଜାରି କରୁଛନ୍ତି। ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବେ ଭିଡ଼ିଓ ଜାରି କରାଯାଇଥିଲା, ତପସ୍ୱିନୀ କାନ୍ଦି କାନ୍ଦି ତାଙ୍କର ସୁମିତକୁ କହୁଛନ୍ତି ଯେ ତାଙ୍କୁ ଦେବା ପାଇଁ ଆଉ କିଛି ନାହିଁ, ଯେମିତି ସେ ଆଗରୁ ଭଲ ପାଉଥିଲେ ବର୍ତ୍ତମାନ ମଧ୍ୟ ସେ ତାଙ୍କୁ ସେମିତି ଭଲ ପାଉଛନ୍ତି। ଏବଂ ତାଙ୍କ ଏପରିକି ତାଙ୍କ ବାପାଙ୍କୁ ମଧ୍ୟ କହିଛନ୍ତି ଯେ ଛୋଟ ଝିଅ ଭାବି ତାଙ୍କୁ ମଧ୍ୟ କ୍ଷମା କରିଦେବା ପାଇଁ। କିନ୍ତୁ ଯେହେତୁ ତପସ୍ୱିନୀଙ୍କର ଏବଂ ଏଇ ସୁମିତଙ୍କର ଯେଉଁ ତିକ୍ତତା ରହିଛି, ଯଦି ଆଗରୁ ଏତେ ଭଲ ପାଉଥିଲେ ତ ଏତେ ତିକ୍ତତା କ'ଣ ପାଇଁ ହେଲା, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର ଖିଅ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। କାରଣ ଆପଣ ଜାଣିଥିବେ ଏସ୍ଡିଜେଏମ୍ କେମିତି ଏକାଠି ରହିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆସ୍କା ଆଇବିରେ, କିନ୍ତୁ ସେଠି ମଧ୍ୟ ସମାଧାନର କୌଣସି ବାଟ ଫିଟି ପାରିଲା ନାହିଁ।
କିନ୍ତୁ ତପସ୍ୱିନୀଙ୍କ ଏଇ ଭିଡିଓକୁ ନେଇ ସୁମିତଙ୍କ ବାପା ସୁମିତ କାହାର କିଛି ପ୍ରତିକ୍ରିୟା ସେଭଳି ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ସୁମିତ୍ର କିମ୍ବା ତାଙ୍କ ବାପାଙ୍କର। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯାଇପାରେ କିମ୍ବା ଆଉ କିଛି ସମୟ ପରେ ସେମାନେ ଦେଇପାରନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ତପସ୍ୱିନୀ ଏ ଯେଉଁ କୋହଭରା କଣ୍ଠରେ କାନ୍ଦି କାନ୍ଦି ଯେଉଁ କହିଛନ୍ତି, ଏହା ସୁମିତ ଆଉ ତାଙ୍କ ପରିବାର ଉପରେ କି ପ୍ରଭାବ ପକାଉଛି। ସୁପ୍ରିୟା।
ଏବଂ ଅଶୋକ, ଯେ ଦେଖିବା ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଯେଉଁ ଏସ୍ଡିଜେଏମ୍ରେ ଯେଉଁ ପିଟିସନ୍ ପକାଇଥିଲେ ସିଏ ତ ପ୍ରତ୍ୟାଖ୍ୟାନ ହୋଇଥିଲା। ଦେଖିବାର କଥା ଜିଲ୍ଲା କୋର୍ଟରେ ଯେଉଁ ଅପିଲ କରିଛନ୍ତି ତାହା କେତେ ଦୂର ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା।